ମୁନି, ଏ ମୁନି, ତୁ ଏଯାଏଁ ଶୋଇଛୁ? ଦେଖେ, ସକାଳ ହେଇଗଲାଣି। କୁନି, ମତେ ଆଉ ଟିକେ ଶୋଇବାକୁ ଦେ। କାଲି ରାତି ଶୋଉ ଶୋଉ ମୋର ଡେରି ହେଇଗଲା। ତୁ ତ ଜାଣୁ, ମତେ ଜହ୍ନ ରାତି ଦେଖିବାକୁ ଭାରି ଭଲ ଲାଗେ। କାଲି ମୁଁ ଜହ୍ନ ଦେଖୁ ଦେଖୁ ଅନେକ ଡେରି ହେଇଗଲା। ତୁ ବଡ ଅଜବ ଝିଅ। ସମସ୍ତଙ୍କୁ ସକାଳ ଭଲ ଲାଗେ ଆଉ ତତେ କେବଳ ରାତି ଭଲ ଲାଗେ। ଅନେକ ଡେରି ହେଲାଣି, ଶୀଘ୍ର ଉଠୁ, ଆମେ ବାହାରକୁ ଯିବା। ଆଚ୍ଛା ଆଚ୍ଛା, ହଉ, ମୁଁ ଉଠୁଛି। କୁନି ଆଉ ମୁନି ଥିଲେ ବହୁତ ଭଲ ସାଙ୍ଗ। ପ୍ରତିଦିନ ସେମାନେ ସାଙ୍ଗ ହେଇ ଝରଣା ପାଖକୁ ଯାଉଥିଲେ ଆଉ ସେଠି ବସି ଅନେକ ଗପ କରୁଥିଲେ। ଏମିତି ସେଦିନ। ମୁନି, ଦେଖେ, ଚାରିଦିଗ କେମିତି ପରିଷ୍କାର ଦେଖାଯାଉଛି। ମତେ ତ ଦିନ ସମୟ ଭାରି ଭଲ ଲାଗେ। ସମସ୍ତେ ନିଜ ନିଜ କାମ କେତେ ସୁରୁଖୁରୁରେ କରିପାରନ୍ତି। ନା, ରାତି ସମୟ ବହୁତ ଭଲ। ରାତିରେ କେତେ ଶାନ୍ତ ପରିବେଶ ଥାଏ। ଜୁଳୁଜୁଳିଆ ପୋକ ଆଉ ଜହ୍ନ ଆଲୁଅ ପାଇଁ ରାତି କେତେ ସୁନ୍ଦର ଦେଖାଯାଏ। ତତେ ଏମିତି ଓଲଟା ପାଲଟା କଥା କିଏ କହିଛି କହିଲୁ? ରାତି ଯେମିତି ଅନ୍ଧାର ହେଇଥାଏ ନା, ଘରୁ ବାହାରିବାକୁ ବି ଡର ଲାଗେ। ଚାରିଦିଗ ସୁନସାନ ଥାଏ। ମଣିଷ କି ପଶୁପକ୍ଷୀ କେହି ଘରୁ ବାହାରନ୍ତିନି। ଏଥିରେ ସୁନ୍ଦରତା କୋଉଠି ଅଛି କହିଲୁ? ତୁ ସେ କଥା ବୁଝିପାରିବୁନି। ମତେ ଶାନ୍ତ ପରିବେଶ ଭାରି ଭଲ ଲାଗେ। ରାତି ଭଳି ଶାନ୍ତ ପରିବେଶ ଆଉ କେତେବେଳେ ବି ନଥାଏ। ହେଲା ହେଲା, ତୁ ଏବେ ଘରକୁ ଯା। ତୋ ପ୍ରିୟ ରାତି ଆସିବାର ସମୟ ହେଇଗଲାଣି। ସମସ୍ତେ ଏବେ ଘର ଭିତରକୁ ଯାଇ ଚୁପ୍ ହେଇ ବସିବେ। ତୁ ବି ଯା, ତୋ ଘରେ ଚୁପ୍ ହେଇ ବସିବୁ। ହଁ ହଁ, ମୁଁ ମୋ ଘରକୁ ଯାଉଛି, ତୁ ବି ତୋ ଘରକୁ ଯା।
ପ୍ରତିଦିନ ଏ ଚଢ଼େଇ ଛୁଆ ଦିଟା ଝରଣା ପାଖକୁ ଆସି ଅନେକ କଥା ହୁଅନ୍ତି। ଆଜି ସେମାନେ ଦିନ ଆଉ ରାତିକୁ ନେଇ କଥା ହେଉଥିଲେ। କୁନି ଯାହା କହିଲା ଠିକ୍ କହିଲା। ମୁଁ ପ୍ରତିଦିନ ଆସୁଛି ବୋଲି ସମସ୍ତେ ନିଜ ନିଜ କାମ କରୁଛନ୍ତି ଆଉ ଖାଇବା ବି ଯୋଗାଡ଼ କରୁଛନ୍ତି। ଜହ୍ନ ଥିଲେ କି ନଥିଲେ କାହାର କିଛି ଫରକ ପଡ଼ିବନି। କଣ ହେଲା ସୂର୍ଯ୍ୟ ଭାଇ, ଏମିତି ଏକା ଏକା କଣ କଥା ହେଉଛ? ତୁମ ଯିବାର ସମୟ ହେଇଗଲାଣି, ଏବେ ଯିବନି କି? ମୁଁ ଆସିଗଲିଣି। ତୁ ଏତେ ଶୀଘ୍ର କାହିଁକି ଆସିଲୁ? ଆଉ ଟିକେ ଡେରି କରି ଆସିପାରିଲୁନି? ଦି ଚାରି ଜଣଙ୍କୁ ଛାଡ଼ିଦେଲେ ତତେ କେହି ପସନ୍ଦ କରନ୍ତିନି। ମୁଁ ଚାଲିଗଲେ ଚାରିଆଡ଼େ ଅନ୍ଧାର ମାଡ଼ି ଆସେ, ସେତେବେଳେ ତୁ ଆସୁ। ସୂର୍ଯ୍ୟ ଭାଇ, ମୁଁ ତ ଭାବିଥିଲି ତୁମେ ବହୁତ ଚାଲାକ, ହେଲେ ତୁମେ ଏମିତି ବୋକାଙ୍କ ପରି କଥା କାହିଁକି କହୁଛ? ପ୍ରକୃତିର ଭାରସାମ୍ୟ ରକ୍ଷା କରିବାକୁ ହେଲେ ଆମେ ଦି ଜଣ ରହିବା ଆବଶ୍ୟକ। ହେଲେ ତୁମେ ତା ନ କରି କିଏ ଆମକୁ ପସନ୍ଦ କଲା ନ କଲା ତା ନେଇ ଭାବୁଛ। ତୁ ଆସିବା ଆଗରୁ ଦୁଇଟା ଚଢ଼େଇ ଛୁଆ ଏଠି ବସି କଥା ହେଉଥିଲେ। ଦିନ ଭଲ କି ରାତି ଭଲ, ତାଙ୍କଠୁ ଏକଥା ଶୁଣିଥିଲି ବୋଲି ତତେ ଏମିତି କହିଦେଲି। ହୋ ଆଚ୍ଛା, ତାହେଲେ ସେ ଦୁଇ ଜଣଙ୍କୁ କଣ ବେଶୀ ଭଲ ଲାଗେ, ଦିନ ନା ରାତି? ଜଣକୁ ଦିନ ଭଲ ଲାଗେ ତ ଆଉ ଜଣକୁ ରାତି। ସେଇ କଥା କହି କହି ଦୁଇ ଜଣ ଏଠୁ ଚାଲିଗଲେ। ହଉ ଜହ୍ନ, ତୁ ଏବେ ଥା, ମୁଁ ଯାଉଛି।
ଆରେ ମୁନି, ଆଜି ବି ଆସୁ ଆସୁ ଡେରି କରିଦେଲୁ। ଆରେ, ମୁଁ ଆଜି ଶୀଘ୍ର ଆସୁଥିଲି, ହେଲେ ମୋ ମା ପିଠା ତିଆରି କରିଥିଲେ ତ ସେ ପିଠା ଖାଉ ଖାଉ ଡେରି ହେଇଗଲା। ଏଇ ନେ କୁନି, ମା ତୋ ପାଇଁ ବି ପିଠା ପଠେଇଛନ୍ତି। ମାଉସୀଙ୍କ ହାତ ତିଆରି ପିଠା ମତେ ଭାରି ଭଲ ଲାଗେ। ଦେ ଦେ, ମତେ ଶୀଘ୍ର ପିଠା ଦେ। ମୁନି, ଆଜି ଭାରି ଗରମ ଲାଗୁଛି। ଚାଲ ସେ ଗଛ ଛାଇକୁ ଯିବା। ମତେ ତ ଦିନ ଅଧିକ ଭଲ ଲାଗେ। ଛାଇକୁ କାହିଁକି ଯାଉଛୁ? ଏଇଠି ଥାଇ ଦିନକୁ ଉପଭୋଗ କର। ଓହୋ, ତୁ କାଲିକା କଥା ନେଇ ପଡିଛୁ। ରାତିରେ କଣ ଗରମ ଲାଗେନି? ହଁ, ଗରମ ଲାଗେ, ହେଲେ ଦିନ ଅପେକ୍ଷା ବହୁତ କମ ଗରମ ଲାଗେ। ଆଉ ଯୋଉ ଥଣ୍ଡା ପବନ ବହେ, ମତେ ତ ଭାରି ମଜା ଲାଗେ। ଆଉ ରାତିରେ ଯୋଉ ମଶାମାନେ ଅତ୍ୟାଚାର କରନ୍ତି, ସେ କଥା ଭୁଲିଗଲୁ? କେବେ ଯଦି ସୂର୍ଯ୍ୟ ନ ବାହାରିବ, ତେବେ ବୁଝିବୁ ଦିନ କେତେ ଭଲ। ମୁଁ ବି ତ ସେଇ ଏକା କଥା କହିପାରିବି। କେବେ ଯଦି ରାତି ନ ହୁଏ, ତୁ ତାର ମୂଲ୍ୟ ବୁଝିବୁ। ଯା ଯା, ଘରକୁ ଯା। ବାହାରି ଆସିଲା ମତେ ରାତିର ମୂଲ୍ୟ ବୁଝେଇବାକୁ।
ଏମାନଙ୍କ କଥା ଶୁଣି ମୋର ବି ଜାଣିବାକୁ ଇଚ୍ଛା ହଉଛି, ସମସ୍ତେ ରାତିକୁ ବେଶୀ ଭଲ ପାଆନ୍ତି ନା ଦିନକୁ? ଜହ୍ନ ଆସୁ, ତା ସାଙ୍ଗରେ ମୁଁ ଟିକେ ଏ ବିଷୟରେ କଥା ହେବି। କଣ ହେଲା ସୂର୍ଯ୍ୟ ଭାଇ, ଆଜି ବି ତୁମେ ଯିବନି କି? ପ୍ରତିଦିନ ଆମେ ଗୋଟେ କାମ କରନ୍ତି, ଥରେ ପରୀକ୍ଷା କଲେ ଜଣାପଡ଼ନ୍ତା ସମସ୍ତେ ଦିନକୁ ବେଶୀ ଭଲ ପାଆନ୍ତି ନା ରାତିକୁ। କେମିତି ପରୀକ୍ଷା କରିବ ସୂର୍ଯ୍ୟ ଭାଇ?
ମୁଁ 2 ଦିନ ଲଗାତାର ଏଠି ରହିବି, ତୁ ଜମା ବି ଏଠାକୁ ଆସିବୁନି। ତାପରେ 2 ଦିନ ତୁ ଏଠି ରହିବୁ, ମୁଁ ଏଠାକୁ ଆସିବିନି। 2 ଦିନ ଦିନ ହେଇ ରହିବ ଆଉ ବାକି 2 ଦିନ ରାତି ହେଇ ରହିବ। ତାହେଲେ ଜଣାପଡ଼ିବ କିଏ ଦିନ ଆଉ କିଏ ରାତିକୁ ଭଲ ପାଏ। ଭଲ କଥା ଭାବିଛ ସୂର୍ଯ୍ୟ ଭାଇ, ମତେ ବି ଜାଣିବାକୁ ଇଚ୍ଛା ହଉଛି। ହେଲେ ସୂର୍ଯ୍ୟ ଭାଇ, କିଛି ଅସୁବିଧା ହେବନି ତ? ଆରେ ନା ନା, କିଛି ଅସୁବିଧା ହେବନି। ମାତ୍ର 2ଟା ଦିନର କଥା, ଖୁବ୍ ଶୀଘ୍ର 2 ଦିନ ବିତିଯିବ। ଆଚ୍ଛା ତେବେ ତୁମେ ଆଜିଠୁ ଏଇଠି ଥାଅ, 2 ଦିନ ପରେ ମୁଁ ଆସିବି।
ଏମିତି ଜହ୍ନ ସେଠାରୁ ଚାଲିଗଲା, ସୂର୍ଯ୍ୟ ସେମିତି ରହିଲା। କୁନି, ମା କୁନି, ଘରକୁ ଶୀଘ୍ର ଆସେ, ବେଳ ବୁଡ଼ିଲାଣି। କୋଉଠି ବେଳ ବୁଡି ଯାଇଛି ମା? ସୂର୍ଯ୍ୟକୁ ଦେଖ, ଏମିତି ଲାଗୁଛି ଦିପହର ହେଇଛି। ଆରେ ସତରେ ତ, ମୁଁ କାମ ସାରି ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଏ, ହେଲେ ଆଜି ସନ୍ଧ୍ୟା ହେଉନି କାହିଁକି? କଣ ଯେ ହେଉଛି ଏସବୁ? ମୋ କଥା କଣ ସତ ହେଇଗଲା? ବେଳ ବୁଡୁନି କଣ ପାଇଁ? ତା ମାନେ କଣ ଆଉ ରାତି ହବନି? ନ ହେଉ, ଭଲ ତ, ଆମକୁ ଆଉ ଶୀଘ୍ର ଘରକୁ ଫେରିବାକୁ ପଡିବନି। ଆମେ ଯେତେ ସମୟ ଚାହିଁବା ସେତେ ସମୟ ଏଠି କଥା ହେଇପାରିବା। ନାଇଁ କୁନି, ଏମିତି କହନି। ରାତି ନହେଲେ ନିଶ୍ଚୟ କିଛି ବିପଦ ହେବ। ଚାଲ ଏବେ ଘରକୁ ଯିବା, ଦେଖିବା ସମସ୍ତେ ଠିକ ଅଛନ୍ତି କି ନାହିଁ। ମା, ବାପାଙ୍କର କଣ ହେଲା? ଡକ୍ଟର ଅଙ୍କଲ କାହିଁକି ଆସିଥିଲେ? ଆରେ ମା, ରାତି ନହେବା ଯୋଗୁଁ ତୋ ବାପା ଅନେକ ସମୟ ଯାଏଁ ବାହାରେ କାମ କରୁଛନ୍ତି। ଅନେକ ସମୟ ଯାଏଁ କାମ କରିବା ଯୋଗୁଁ ତାଙ୍କ ଦେହ ଖରାପ ହେଇଗଲା। କିଛି ସମୟ ଆରାମ କଲା ପରେ ସେ ସୁସ୍ଥ ହେଇଯିବେ। କିନ୍ତୁ ଘରେ ଏତେ ଆଲୁଅ ପଡୁଥିବାରୁ ସେ ଜମା ବି ଶୋଇ ପାରୁନାହାନ୍ତି। କେବେ ଯେ ରାତି ହେବ କିଛି ଜାଣି ହେଉନି। ମା, ଚିନ୍ତା କରନି, ବାପା ଶୀଘ୍ର ସୁସ୍ଥ ହେଇଯିବେ। ମୁଁ ରୋଷେଇ କରିଦେଇଛି, ଯା ମା, ଖାଇଦେଇ ଶୋଇପଡ଼ିବୁ। ତାପରେ କୁନି ଖାଇସାରି ଶୋଇବାକୁ ଗଲା। ହେଲେ ସେ ଯେତେ ଚେଷ୍ଟା କଲେ ବି ଶୋଇପାରିଲାନି। ଓହୋ, ମତେ ନିଦ କାହିଁକି ପଡୁନି? ମୁଁ ଆଗ ଝରକା ବନ୍ଦ କରି ଦେଖେ, ତାପରେ ହୁଏତ ନିଦ ପଡିବ। ଘର ଥିଲା। ଆରେ କୁନି, କଣ ହେଲା? ତୋ ଆଖି କେତେ ଲାଲ ଦେଖାଯାଉଛି। ତୁ କଣ ଜମା ବି ଶୋଇନୁ? ମୁନି, ଆଜି ମୁଁ ବହୁତ ଚେଷ୍ଟା କଲି ଶୋଇବା ପାଇଁ, ହେଲେ ଟିକେ ବି ଶୋଇପାରିଲିନି। ଏ ଆଲୁଅ ପାଇଁ ମୋ ବାପା ବି ଶୋଇପାରୁନାହାନ୍ତି, ତାଙ୍କ ଦେହ ଖରାପ ହେଇଗଲାଣି। ଆରେ ତୁ ଏମିତି କହୁଛୁ, ତତେ ତ ଦିନ ବେଶୀ ଭଲ ଲାଗୁଥିଲା। ହଁ, ଭଲ ଲାଗୁଥିଲା, ହେଲେ ଏବେ ମୁଁ ଜାଣିପାରୁଛି ଦିନ ଆଉ ରାତି ଦି ଜଣ ଗୁରୁତ୍ୱପୂର୍ଣ୍ଣ।
ମୁଁ ଭୁଲ ଥିଲି, ଭାବୁଥିଲି ସମସ୍ତେ ମତେ ବେଶୀ ଭଲ ପାଆନ୍ତି। ସେମାନେ ବୋଧେ ତତେ ହିଁ ଅଧିକ ଭଲ ପାଉଥିବେ ଜହ୍ନ। ନା ସୂର୍ଯ୍ୟ ଭାଇ, ଆମେ ଦୁଇ ଜଣ ହିଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆମକୁ ସମାନ ଭଲ ପାଆନ୍ତି। ସେ ଛୋଟ ଛୁଆ ଦିଟାଙ୍କ କଥା। ସମସ୍ତେ ଆମକୁ ସମାନ ଭଲ ପାଆନ୍ତି। ସେ ଛୋଟ